ଯୋଗ ବିବାହ ବର୍ଷ ହଉଛି ଏବଂ
ଆମର ସେଠି ଦଶମୀରେ।
ତାଙ୍କ ଦାଣ୍ଡକୁ ଆସନ୍ତୁ ତାଙ୍କ।
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ହୋଲି, ଆଉ ହୋଲି ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆପଣମାନେ ଯେତେବେଳେ ଏଇ ବ୍ଲଗ୍ଟା ଦେଖୁଥିବେ, ସେଇଟା ହୋଲି ପରେ ଯାଇକି 2-3 ଦିନ ବି ଯାଇସାରିଥିବ। ତ ଆଜି ମୁଁ ଅଛି ଛତିଆରେ। ଛତିଆଟା ହେଉଛି ଯାଜପୁର ଡିଷ୍ଟ୍ରିକ୍ଟରେ। ଛତିଆର ଗୋଟେ ଫେମସ୍ ମନ୍ଦିର ଅଛି, ସେଇଟା ହେଉଛି ଛତିଆ ବଟ। ତ ଭାବିଛି ଆଜି ଗୋଟେ ଛତିଆ ବଟର ୱାକ୍ ଆରାଉଣ୍ଡଟା କରିଦେବା, କାହିଁକିନା ଭିତରେ ସୁଟ୍ କରିବା ପାଇଁ ଏଲାଉ କରୁନଥିବେ ମୁଁ ଯେତେ ଦୂର ଭାବୁଛି। ଯଦି ଏଲାଉ ଥିବ ତ ଭିତରର ଭିଡ଼ିଓଟା ବି ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଏଲାଉ ନଥିବ ତ ମୁଁ ବାହାରୁ ଆପଣମାନଙ୍କୁ ଭ୍ୟୁଟା ଦେଖେଇଦେବି। ତାକୁ ସାରିକି ଗୋଟେ ବୈରୀରେ ଆଉ ଗୋଟେ ଜଗନ୍ନାଥ ମନ୍ଦିରଟେ ହେଇଛି, ସେଇଟା OCL ବାଲା କରିଛନ୍ତି ବୋଧେ ମୁଁ ଭାବୁଛି। ଏକ୍ଜାକ୍ଟଲି ତା ବିଷୟରେ ମୋତେ ଆଇଡ଼ିଆ ନାହିଁ। ସେଇଟା ଗୋଟେ ସୁନ୍ଦର ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର। ସେଇଟା ହେଉଛି ବୈରୀରେ, ଛତିଆର ବୈରୀ ଏରିଆରେ ଅଛି। ତ ସେ ମନ୍ଦିରର ବି ଭ୍ୟୁଟା ଆପଣଙ୍କୁ ଆଜି ଦେଖେଇବି। ତ ଯିବା ଏବେ।
It's not a game, it's a rage thing.
ମୋର ବ୍ୟାକ୍ ସାଇଡ଼୍ଟା ହେଉଛି ଛତିଆ ବଟ ମନ୍ଦିର। ତ ଆମେ ଟିକେ ଏଣ୍ଟ୍ରାନ୍ସ ପାଖକୁ ଯିବା, ସେଠି ଯାଇକି ଟିକେ ଭ୍ୟୁଟା ଦେଖିବା। ଭିତରକୁ ଛାଡ଼ୁଛନ୍ତି ନା ନାହିଁ ସେଇଠି ଜଣାପଡ଼ିବ କ୍ୟାମେରାର। ବିରାଟ ବଡ଼ ବାଉଣ୍ଡ୍ରି। ଆରେ ତମେ ଯାଅ।
ଟୋଲ ପିଇଦେବା, କ'ଣ ଅଛି?
ନିମକା ନେବ, ନିମକା।
ଥମ୍ସଅପ୍ ପିଇଦିଅ। ଥମ୍ସଅପ୍ଟା ଖୋଲି। ଠାକୁରଙ୍କ ଦର୍ଶନ ହେଇଗଲା। ବହୁତ ଗରମ ଅଛି, ସେଥିପାଇଁ ବୋଲେ ଟିକେ ଥଣ୍ଡା ପିଇଦେବା, ତାପରେ କଥାବାର୍ତ୍ତା ହେବା। ଅଫସୋସ କି ଭିତରକୁ କ୍ୟାମେରା ଆଲାଉ ନାହିଁ, ମୋବାଇଲ ବି ନେଇକି ଯାଇପାରିବନି, ୱାଲେଟ୍ ନେଇପାରିବ, ଆଉ କିଛି ନେଇକି ଯାଇପାରିବନି। ତ ସେଥିପାଇଁ ମୁଁ କ୍ୟାମେରା ଫ୍ୟାମେରା ସବୁ ବାହାରେ ଛାଡ଼ିକି ଭିତରକୁ ଯାଇଥିଲି, ଦର୍ଶନ କରିକି ଆସିଲି। କିନ୍ତୁ ଭିତରକୁ ଗଲା ପରେ ଗୋଟେ ଭଲ ଜିନିଷଟେ ଜଣାପଡ଼ିଲା ଯେ ପୁରୀରେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ମାଙ୍କର ଯେଉଁ ବସିବାର ଯେଉଁ ପୋଜିସନ୍, ମାନେ ଲେଫ୍ଟ ରାଇଟ୍ ଯେମିତି ବସିଛନ୍ତି, ଯେମିତି ପୁରୀରେ କ'ଣ ଅଛି ନା ଲେଫ୍ଟ ସାଇଡ଼୍ରେ ଅଛନ୍ତି, ମାନେ ଆମେ ଯେତେବେଳେ ଠାକୁରଙ୍କୁ ଦେଖିବା, ଲେଫ୍ଟ ସାଇଡ଼୍ରେ ଅଛନ୍ତି ବଳଭଦ୍ର ଠାକୁର, ମଝିରେ ଅଛନ୍ତି ସୁଭଦ୍ରା ମା, ଆଉ ରାଇଟ୍ ସାଇଡ଼୍ରେ ଅଛନ୍ତି ଜଗନ୍ନାଥ ଠାକୁର। କିନ୍ତୁ ଏଠି ଆମର ଯେଉଁ ଛତିଆ ବଟରେ ରାଇଟ୍ ସାଇଡ଼୍ରେ ଅଛନ୍ତି ସୁଭଦ୍ରା ମା, ମଝିରେ ଅଛନ୍ତି ବଳଭଦ୍ର ଠାକୁର, ଆଉ ଲେଫ୍ଟ ସାଇଡ଼୍ ଅଛନ୍ତି ଜଗନ୍ନାଥ ଠାକୁର। ତ ଏଇଟା ଟୋଟାଲି ଡିଫରେଣ୍ଟ, ମାନେ ପୁରୀରେ ଗୋଟେ ଅଲଗା ଆଉ ଏଠି ଅଲଗା। ଆଉ ଏଠି ରଥଯାତ୍ରା ବି ହୁଏ ନାହିଁ। ସେ ନନା କହୁଥିଲେ କି ଥରେ କେବଳ ରଥଯାତ୍ରା ହେଇଥିଲା, ଆଉ କେବେ ରଥଯାତ୍ରା ହେଇନାହିଁ। ଆଉ ବହୁତ ବର୍ଷ ପୁରୁଣା ମନ୍ଦିର, କେତେ ବର୍ଷ ସିଏ ବି କହିପାରିଲେନି। ଛତିଆ ଯେଉଁ ବଟ ବୃକ୍ଷ ଅଛି, ତାକୁ ବି ପୁରା ଚାରି ସାଇଡ଼ରୁ ପୁରା ବାଉଣ୍ଡ୍ରି କରିଦିଆହେଇଛି, ମାନେ ସପୋର୍ଟ ପାଇଁ। ଆଉ ବଳଭଦ୍ରଙ୍କର କଳ୍କୀ ଅବତାରଙ୍କର ଯେଉଁ ଅଛି, ଯେଉଁ ସ୍ଥାପନାଟା ଯେଉଁ କରାହେଇଛି, ସେଇଟାକୁ ସାଇଡ଼ରୁ ଦେଖିହେଲା, ଭିତରକୁ ଛାଡ଼ିଲେନି, କାହିଁକିନା କୋଭିଡ଼ ଯୋଗୁଁ ଟିକେ ତାଙ୍କ ପ୍ରୋଟୋକଲ୍ସ ଅଛି। ତ ଜଷ୍ଟ ଲେଫ୍ଟ ସାଇଡ଼୍ ଏକ୍ଜିଟ୍ ଡୋରୁ ଆମେ ଦେଖିପାରିଲୁ। ତ ଭଲ ଲୋକେସନଟା, ଠାକୁରଙ୍କ ଦର୍ଶନ କରିବା କଥା। ଯେଉଁମାନେ ଏଠି ଆସିବା ପାଇଁ ଚାହୁଁଛନ୍ତି, ଆସିକି ଭିଜିଟ୍ କର। ଭୁବନେଶ୍ୱରରୁ ହାର୍ଡ଼ଲି 1 ଆୱାର 15 ମିନିଟ୍ସର ଡିଷ୍ଟାନ୍ସ ରହିବ, 60 କିଲୋମିଟର୍ସ ରଫଲି ରହିବ। ଭଲ ଲୋକେସନ୍, ଆସିବା କଥା। ତ ଏବେ ଆମେ ଯିବା ନେକ୍ସଟ ଡେଷ୍ଟିନେସନକୁ। ସେଟା ହେଉଛି ଆଉ ଗୋଟେ ବୈରୀ, ଛତିଆରେ ଗୋଟେ ବୈରୀ ବୋଲି ଜାଗା ଅଛି, ସେଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଠି ଆମେ ଯିବା। ତ ଆଗେ ମୁଁ ଥମ୍ସଅପ୍ଟା ସାରିଦିଏ, ତାପରେ ଯିବା। ଆଉ ଆଜି ଆପଣମାନଙ୍କୁ ମୁଁ ଦୁଇଟା ଜଗନ୍ନାଥ ମନ୍ଦିର ଦର୍ଶନ କରିଦେଲି। ଗୋଟେ ମନ୍ଦିର ପୁରା ପାଖରୁ ଦର୍ଶନ ହେଲା, ଆଉ ଗୋଟେ ମନ୍ଦିର ପୁରା ବାହାରୁ ଦର୍ଶନ ହେଲା। ତ ବ୍ଲଗ୍ଟା ଆଜି କେମିତି ଲାଗିଲା କମେଣ୍ଟ କରି କହିବ। ଆଉ ଯେଉଁମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ ଆଉ ନ୍ୟୁ ଅଛ ମୋ ଚ୍ୟାନେଲରେ, ତ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟା ଲାଇକ୍, ସେୟାର, କମେଣ୍ଟ ବି କରିଦିଅ। ତାହେଲେ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ନୂଆ କଣ୍ଟେଣ୍ଟ ସହିତ। Till then, keep watching and keep supporting. Bye bye.
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।